ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ମୁଁ ମୋ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ଆଉ ଆମର ଡେଲି ଲାଇଫ୍ରେ ଦରକାର ପଡ଼ୁଥିବା ଜରୁରୀ ଜିନିଷକୁ ନେଇକି ଟିପ୍ସ ନେଇକି ଆସୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ପାଇପାରିବେ, ତା ସହିତ ଆମର ଡେଲି ଲାଇଫ୍ର ଆମର କାମରେ ମଧ୍ୟ ଆସିପାରିବ। ତ ମୁଁ ଆଶା କରୁଛି ଆଜିର ଟିପ୍ସ ଆଉ ଟ୍ରିକ୍ସ ସବୁ ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଯାଇକି ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରି।
ତ ଆମର ନେକ୍ସଟ ଟିପ୍ସଟି ହେଉଛି ଏମିତି ରୁଟିକୁ ନେଇକି। ଆମେ ଯେତେବେଳେ ରୁଟି କରନ୍ତି, ଦେଖନ୍ତୁ କେତେ ବଢ଼ିଆ ସେ ସେଇଟା ପୁରା ନରମ ହେଇକି ଥାଏ। କିନ୍ତୁ ଯେତେବେଳେ ଘଣ୍ଟେ 2 ଘଣ୍ଟା ଏଇଟା ରହିଯାଏ, ଆମେ ଖାଇଲା ବେଳକୁ ଏ ତଳ ପାଖର ରୁଟିଟି, ଯେଉଁ ରୁଟିଟି ଆମର ହଟକେସ୍ର ତଳେ ରହିଯାଇଥାଏ, ସେ ପାଖଟି ପୁରା ଆମର ଝାଳେଇ ଯାଇଥାଏ, ନରମ ପଡ଼ିଯାଇଥାଏ। ତ ଖାଇବାକୁ ବିଲକୁଲ ବି ଭଲ ଲାଗେନି, କାରଣ ଓଦା ଓଦା ହେଇଯାଇଥାଏ, ଅସନା ବି ପୁରା ଲାଗିଥାଏ। ତ ସେଥିପାଇଁ ଗୋଟେ ଛୋଟ ଟ୍ରିକ୍ଟା ଆମେ ଏଥିରେ ବ୍ୟବହାର କରିବା। ଯେତେବେଳେ ଆପଣମାନେ ହଟକେସ୍ରେ ରୁଟି ରଖୁଛନ୍ତି, ତ ତା ପୂର୍ବରୁ ଏମିତି ଗୋଟେ ଆପଣମାନେ ଛୋଟର ଗୋଟେ ଥାଳିଆ ନେଇ ନିଅନ୍ତୁ। ତାକୁ ଏମିତି ଆପଣମାନେ ଓଲଟେଇକି ଏଥିରେ ଦେଇଦିଅନ୍ତୁ। ତାପରେ ରୁଟିକୁ ରଖିନିଅନ୍ତୁ। ନାଇଁ ତ ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଅଛି, ତାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତ ଏମିତି କରିକି ଦେବା ଦ୍ୱାରା କ'ଣ ହେବ, ଯେତେ ସମୟ ବି ଆମର ରୁଟିଟି ରହୁ, ଦେଖିବେ ତଳ ରୁଟି ବିଲକୁଲ ସେମିତି ଆମର ଗୋଟା ଗୋଟା ଥିବ, ଜମା ଆମର ଓଦା ହେବନି କି ନରମ ହେବନି, ପୁରା ସଫ୍ଟ ହେଇକି ତୁଳା ପରିକା ରହିବ। କାରଣ ତାଟିଆଟା ଆମର ଉପରେ ରହିଲା ନା, ତ ମଏଶ୍ଚର ଆଉ ବେଶୀ ଲାଗିବ ନାହିଁ। ତ ଏମିତି ହେଲା ଆମର ଫାର୍ଷ୍ଟ ଟିପ୍ସ। ଆମର ନେକ୍ସଟ ଟିପ୍ସଟି ହେଉଛି ଚାହାକୁ ନେଇକି। ତ ଫ୍ରେଣ୍ଡସ୍, ଚାହା ତ ପିଇବାକୁ ପ୍ରାୟ ସମସ୍ତଙ୍କୁ ଆମକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଯେତେବେଳେ ବି ଚାହା ଏମିତି କରୁଛନ୍ତି, ତ ସେଥିରେ କିଛି ଏମିତି ଅଦା, 2ଟା ଲବଙ୍ଗ ଆଉ ଟିକେ ତେଜପତ୍ର ଗୋଟେ ଦେଇକିନା ଆପଣମାନେ ବନାନ୍ତୁ। କାରଣ ଏମିତି କରିବା ଦ୍ୱାରା ଆମର ଯଦି ଥଣ୍ଡା ବି ଥିବ, ତାହେଲେ ଥଣ୍ଡା ସର୍ଦ୍ଦି ଯେଉଁମାନେ ଥାଏ ଯେଉଁମାନଙ୍କୁ, ସେମାନଙ୍କର ସବୁ କମିଥାଏ, ଭଲ କାମ ଦେଇଥାଏ। ତା ସହିତ ଆମର ସବୁ ଇନଫେକ୍ସନ୍ସକୁ ମଧ୍ୟ ଏଇଟା କାଟିଥାଏ ଆଉ ଆମ ଦେହରେ ଯଦି ଦରଜ ପୀଡ଼ା ଥାଏ, ତାକୁ ମଧ୍ୟ କାଟିଥାଏ। ଏମିତି ଚାହା ଯେତେବେଳେ ବି ଆପଣମାନେ ବନାଉଛନ୍ତି, ତ ସେଥିରେ କିଛି ନା କିଛି ଅଦା, ତୁଳସୀ ପତ୍ର, ତେଜପତ୍ର ଏମିତି ଗୋଟେ ଆଉ ଲବଙ୍ଗ ଗୋଟେ ଦୁଇଟା ଦେଇକିନା ବନାନ୍ତୁ। ଦେଖିବେ ଚାହା ତ ପିଇବାକୁ ବହୁତ ଟେଷ୍ଟି ଲାଗିବ, ତା ସହିତ ଆମ ଦେହ ପାଇଁ ମଧ୍ୟ ବହୁତ ହିତକାରୀ ହେଇଥାଏ, ବହୁତ ରୋଗର ପ୍ରତିଷେଧକ ମଧ୍ୟ ହେଇଥାଏ। ତ ନିହାତି ଆପଣମାନେ ଏହିପରି ବ୍ୟବହାର କରନ୍ତୁ। ନାଲି ଚାହା ହେଉ, କ୍ଷୀର ଚାହା ହେଉ, ସେଥିରେ ଟିକେ ଏମିତି ମସଲା ଦେଇକି ବନେଇବା ଦ୍ୱାରା ବହୁତ ଭଲ ହେଇଥାଏ। ତ ଟିକେ ଏମିତି ଦେଖନ୍ତୁ, ମୁଁ ଏବେ ଦେଇଦେଲି, ସେଠି ଟିକେ ଫୁଟି ଯାଇଛି। ତ ଏବେ ଏଥିରେ ଆମେ ଟିକେ କ୍ଷୀରକୁ ଦେଇଦେବା। ତ କ୍ଷୀର ଦେଇକି ୟାକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଏମିତି ଟିକେ ଆପଣମାନେ ଚଲେଇ ଦିଅନ୍ତୁ, ଯେମିତିକି ଚାରି ପାଖରୁ ଭଲରେ ଏଇଟା ଭଲରେ ଆମର ପୁରା ସିଝିଯିବ। ଆଉ ଟିକେ ୟାକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଆମେ ଟିକେ ସିଝିବା ପାଇଁ ମଧ୍ୟ ଛାଡ଼ିବା। ସିଝିବା ଦ୍ୱାରା ସବୁ ଔଷଧୀୟ ଗୁଣ ଆମର ଚାହାରେ ମିଶିବ ଆଉ ଚାହାଟା ମଧ୍ୟ ଟେଷ୍ଟି ଲାଗିବ ପିଇବା ପାଇଁ। ତ ମୁଁ ଆଶା କରୁଛି ଛୋଟ ଟିପ୍ସଟା ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଚାହା ତ ସମସ୍ତଙ୍କ ଘରେ ହୁଏ, ନିହାତି ୟାକୁ ଆପଣମାନେ ଫଲୋ କରନ୍ତୁ, ଦେଖି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ତ ମୋର ନେକ୍ସଟ ଟିପ୍ ହେଉଛି କ୍ଷୀରକୁ ନେଇକି। କ୍ଷୀର ଯେତେବେଳେ ଆମେ ଆଣିଥାନ୍ତି, ତାକୁ ଗରମ କରିବା ପାଇଁ ଆମେ ଯେତେବେଳେ ବସାନ୍ତି, ତ ପ୍ରାୟ ସମୟରେ କ'ଣ ହୁଏ, କ୍ଷୀରଟା ଆମର ଉତୁରିକି ବାହାରକୁ ବାହାରି ଯାଇଥାଏ। ତ କେମିତି ନ ଉତୁରିବ, ସେଥିପାଇଁ ଆମେ କ'ଣ କରିବା? ଏଇଠି ଗୋଟେ ଜାଗାଟେ ମୁଁ ନେଇ ନେଇଛି। ତ ସେଇଥିରେ ଏବେ ଟିକେ ଖାଇବା ତେଲ, ରିଫାଇନ୍ ତେଲ ମୁଁ ଏଠି ବ୍ୟବହାର କରୁଛି। ତ ଟିକେ ଖାଇବା ତେଲ ନେଇକି ସେ ଯେଉଁଥିରେ ବି ଆପଣମାନେ ତସଲା ହେଉ, କଂସା ହେଉ କି କୌଣସି ଡେକ୍ଚି କି ଯେଉଁଥିରେ ବି ବସାଉଛନ୍ତି, ସେଇ ଚାରି ପାଖରେ ଏମିତି ତେଲ ଟିକେ ନେଇକି ଲଗେଇ ଦିଅନ୍ତୁ। ଏମିତି ଚାରି ପାଖରେ ଲଗେଇଦେବା ଦ୍ୱାରା କ'ଣ ହେବ ନା, ଯେତେବେଳେ କ୍ଷୀରଟା ଆମର ଉତୁରିବ, ସେ ଖସିକିନା ଏଥିରେ ତେଲରେ ଖସୁରିକି ପୁରା ଭିତରେ ହିଁ ରହିଯିବ ଆଉ ବାହାରକୁ ଖସିକି ବାହାରିବନି କି କ୍ଷୀର ଆମର ଉତୁରିବନି। ତ ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାରଣ ଏଇଟା ଜରୁରୀ ଟିପ୍ସ, ସମସ୍ତଙ୍କର ଦରକାର ବି ଆସେ। ତ ଏମିତି କରିକି ଆମେ କ୍ଷୀରକୁ ଏବେ ଛାଣିକି ଏଥିରେ ବସିବା ପାଇଁ ଛାଡ଼ିଦେବା। ଏମିତି କରିବା ଦ୍ୱାରା କ୍ଷୀର ବିଲକୁଲ ଉତୁରିବନି, ଆରାମସେ ସିଝିକିରି ରହିବ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ ନିହାତି କରିନେବେ। ତ ମୋର ନେକ୍ସଟ ଟିପ୍ସ ହେଉଛି ଏ ତେଲକୁ ନେଇକି। ଆମେ ତେଲ ସାଧାରଣତଃ ଯେତେବେଳେ ବୋଟଲରେ ଏମିତି ଭର୍ତ୍ତି କରନ୍ତି, ତ ବହୁତ ଅସୁବିଧା ଆମକୁ ହେଇଥାଏ। ତେଲଟା ମାନେ ଚହଲିଯାଏ, ବାହାରେ ଢାଳିଯାଏ, ବହୁତ ସମୟରେ ଠିକ୍ସେ ବୋତଲରେ ମାନେ ଭର୍ତ୍ତି ହେଇପାରେନି, ତଳ ପୁରା ଅସନା ହେଇଯାଏ, ଅଠା ଅଠା ହେଇଯାଏ। ତ ଆମେ କେମିତି ସହଜରେ ତେଲକୁ ପୁରା ବୋତଲରେ ଭର୍ତ୍ତି କରିନେବା, ତ ସେଇ ଟିପ୍ସ ଦେଖିବା। ତ ଏଠି ଦେଖନ୍ତୁ, ମୁଁ 1 ଲିଟରର ଏଠି ସୋରିଷ ତେଲ ରଖିନେଇଛି। ତ ଏଇଟାକୁ ଆମେ ବହୁତ ସହଜ ଉପାୟରେ ବୋଟଲରେ ଏଠି ମୁଁ ରଖିନେଇଛି, ତାକୁ ଭର୍ତ୍ତି କରିଦେବା। ଦେଖିବା, ବିଲକୁଲ ବି ଆପଣମାନେ ତଳେ ତେଲ ଢାଳିବନି, ପୁରା ଆରାମସେ ଆମର ତେଲ ଭର୍ତ୍ତି ହେଇଯିବ କି ଆମକୁ ବେଶୀ କାମ ଲାଗିବନି କି ଅପରିଷ୍କାର ମଧ୍ୟ ହେବନି। ତ ସେଥିପାଇଁ କ'ଣ କରନ୍ତୁ, ଆପଣ ଯେଉଁ ଜାଗାରେ ବି ବୋଟଲରେ କି ଯେଉଁ ଜାଗାରେ ବି ରଖି ନେଉଛନ୍ତି, ତ ସେଇ ଜାଗାଟିକୁ ଫାଷ୍ଟ ରଖି ନିଅନ୍ତୁ। ତା।
ତାପରେ ଆମେ ସେଥିପାଇଁ କ'ଣ କରିବା, ଗୋଟେ କାହାଳିର ବ୍ୟବହାର କରିବା। ମୁଁ ଏଠି ଗୋଟେ କାହାଳିକୁ ବ୍ୟବହାର କରିଛି। ତ କାହାଳିକୁ ଏମିତି ଲଗେଇଦେବା ବୋଟଲର ମୁହଁରେ। ତାପରେ ଆମେ ତେଲକୁ ନେଇକି ଆମେ ଟିକେ ତା'ର ଗୋଟେ ପଟ ସାଇଡ଼୍ରୁ ଏମିତି କାଟି ନେବା। ଏଇ ଗୋଟିଏ ପାଖ ଗୋଟେ କର୍ଣ୍ଣର ଜଷ୍ଟ କାଟି ନେବା, ଯେମିତି ସହଜରେ ଆମର ତେଲଟା ବାହାରିଯିବ। ତ ଦେଖନ୍ତୁ, ମୁଁ ଏମିତି କାଟି ନେଲି, ଏଇଠି କାଟି ନେଲି। ତ ଏବେ ଆକୁ ଆମେ କ'ଣ କରିବା, ଧୀରେ ଧୀରେ କରିକି ଏ କାହାଳିରେ ଦେଇଦେବା। ଟେନସନ୍ ହେବାର ନାହିଁ, ବହୁତ ଜଲ୍ଦି ଜଲ୍ଦି ଆମ ସବୁ କାମ ହେଇଯିବ। ତ ମୁଁ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନିହାତି ମୋତେ କମେଣ୍ଟରେ ଜଣାଇବେ ଯେ କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା। ଏ ଟିପ୍ସଟି ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିନେବେ।
ଆମର ନେକ୍ସଟ ଟିପ୍ସଟି ହେଉଛି ରୁଟିକୁ ନେଇକି। ସମସ୍ତଙ୍କ ପାଖରେ ତ ହଟକେସ୍ ନଥାଏ। ତ ଯଦି ଆମମାନଙ୍କ ପାଖରେ ହଟକେସ୍ ନଥାଏ, ତ ପ୍ରାୟ ଜାଗାରେ ଗାଁ ଗହଳି ମାନଙ୍କରେ ବି ହଟକେସ୍ ପ୍ରାୟ ଜଣଙ୍କ ପାଖରେ ନଥାଏ। ତ ଆମେ କ'ଣ କରନ୍ତି, ରୁଟିକୁ ଏମିତି ଗାଙ୍ଗୁଲାରେ ହେଉ ବା କୌଣସି କଂସାରେ କି ପାତ୍ରରେ ରଖିନିଅନ୍ତି, ତାକୁ ଢାଙ୍କି ଦିଅନ୍ତି। କିନ୍ତୁ ଖାଇଲା ବେଳକୁ ରୁଟି ଗୁଡ଼ିକ ଦେଖିବେ ବହୁତ ଟାଣ ଟାଣ ହେଇଯାଇଥାଏ, ତ ଭଲ ଲାଗିନଥାଏ ଖାଇବା ପାଇଁ। ସେ ଯେତେବେଳେ ଆପଣ ଏମିତି ଖୋଲା ଜାଗାରେ କଂସାରେ କି ଡେକ୍ଚିରେ କି ଯେଉଁଥିରେ ବି ରୁଟି ରଖୁଛନ୍ତି, ତ ସେତେବେଳେ କ'ଣ କରନ୍ତି, ଏମିତି ଛୋଟ ଖଣ୍ଡେ ଅଦାକୁ ନେଇକି ରୁଟି ଉପରେ ରଖିଦିଅନ୍ତୁ। ତାପରେ କୌଣସି ବି ଗୋଟେ ଢାଙ୍କୁଣୀ ଦେଖନ୍ତୁ ଘୋଡ଼େଇ ଦିଅନ୍ତୁ। ଦେଖିବେ ଆମ ରୁଟି ଗୁଡ଼ିକ ଯେତେବେଳେ ଆମେ ଖାଇବା ବାହାର କରିବା, ତ ପୁରା ସେମିତି ନରମ ଥିବ, ତୁଳା ପରିକା ସଫ୍ଟ ଥିବ, ବିଲକୁଲ ହାଡ଼ ହେବ ନାହିଁ। କାରଣ ଅଦାର ସେଇଭଳିଆ ପ୍ରପର୍ଟିଜ୍ ଥାଏ ଯାହାକି ଆମ ରୁଟିକୁ ସଫ୍ଟ କରିକି ରଖିଥାଏ। ତ ନିହାତି ଏଇଟା ବହୁତ ଗୋଟେ ଜରୁରୀ ଟିପ୍ସ, ସମସ୍ତଙ୍କ କାମରେ ମଧ୍ୟ ଆସିବ। ନିହାତି ଟିପ୍ସଟିକୁ ଫଲୋ କରନ୍ତୁ, ଦେଖିବେ କେତେ ସୁନ୍ଦର ଆପଣମାନଙ୍କ ରୁଟି ରହୁଛି।